ତ ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ୟୁଟ୍ୟୁବରମାନଙ୍କ ପାଇଁ। ଯେଉଁମାନଙ୍କର ଅଲରେଡ଼ି ଚ୍ୟାନେଲ୍ ଅଛି, ସେମାନେ ଏ ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କର ନାହିଁ, ନୂଆରେ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ବି ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ବର୍ତ୍ତମାନ 2025 ଚାଲିଛି। 2025 ୟୁଟ୍ୟୁବରେ ବହୁତ ସାରା ସେଟିଂ ଆସିଯାଇଛି। ସେ ସେଟିଂ ବିଷୟରେ ମୁଁ କହିବି। ସେସବୁ ସେଟିଂ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଫୁଲ୍ ଡିଟେଲ୍ସ ଶିଖେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ବନେଇବେ, ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରୋସେସ୍ A to Z ଶିଖେଇବି। ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ହଁ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, କାରଣ ଏଇଭଳିଆ ଓଡ଼ିଆ ଟେକ୍ ଟିପ୍ସ କେବଳ ମୋ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ। ଚ୍ୟାନେଲ ଭିଡ଼ିଓକୁ ଷ୍ଟାର୍ଟ କରିବି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଜିମେଲ୍ ଆକାଉଣ୍ଟ ଆପଣ କେମିତି କ୍ରିଏଟ୍ କରିବେ ନା, ସିମ୍ପଲି ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ "how to create a Gmail account"। ଏଠି ବହୁତ ସାରା ଭିଡ଼ିଓ ମିଳୁଛି, ଆପଣ ଦେଖି ମଧ୍ୟ ଜିମେଲ୍ ଆକାଉଣ୍ଟ ବନେଇ ପାରିବେ। ତ ମୁଁ ଅଲରେଡ଼ି ଆଗରୁ ଗୋଟେ ଜିମେଲ୍ ଆକାଉଣ୍ଟ ବନେଇକି ରଖିଛି। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ବନେଇବେ। ଠିକ୍ ଅଛି, ଭିଡ଼ିଓକୁ ଧ୍ୟାନ ଦେଇକି ଦେଖ। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିଦେଲି, ଭିଡ଼ିଓକୁ ଧ୍ୟାନ ଦେଇ ଦେଖ। ତ ପ୍ରଥମେ କ'ଣ କରିବେ ନା, ଆପଣ ୟୁଟ୍ୟୁବକୁ ଓପନ୍ କରିବେ। ଠିକ୍ ଅଛି, ମୁଁ ୟୁଟ୍ୟୁବକୁ ଓପନ୍ କରିବି। ୟୁଟ୍ୟୁବକୁ ଓପନ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ ୟୁ ଲେଖା ହେଇଛି, ଯେଉଁଟା ଆପଣଙ୍କ ପ୍ରୋଫାଇଲ୍ ଅଛି। ଏ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଲେଖା ହେଇଛି ସୁଇଚ୍ ଆକାଉଣ୍ଟ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ଆଗରୁ ଯେତେ ସାରା ଜିମେଲ୍ ଆକାଉଣ୍ଟ ସବୁ ଥିବ, ସବୁ ସେଠି ସବୁ ଶୋ କରିବ। ଠିକ୍ ଅଛି, ମୁଁ ବର୍ତ୍ତମାନ ଯେଉଁ ନୂଆରେ ଯେଉଁ ଜିମେଲ୍ ଆକାଉଣ୍ଟ ବନେଇଥିଲି, ବର୍ତ୍ତମାନ ଦେଖିପାରୁଥିବେ ଏଇଟା। ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା, ଆପଣ ଯେଉଁ ନୂଆ ଜିମେଲ୍ ଆକାଉଣ୍ଟ ଓପନ୍ କଲେ, ତାକୁ ୟୁ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି, କ୍ରିଏଟ୍ ଏ ଚ୍ୟାନେଲ୍ ମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ବର୍ତ୍ତମାନ ଏ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ ଫାଷ୍ଟ ଲେଖା ହେଇଛି ପ୍ରୋଫାଇଲ୍ ପିକ୍ଚର। ଠିକ୍ ଅଛି, ଯେଉଁ ଲେଖା ହେଇଛି ପ୍ରୋଫାଇଲ୍ ଉପରେ, ବର୍ତ୍ତମାନ କ'ଣ କରିବେ ନା, ଲୋଗୋ ଦେବା। ଯେକୌଣସି ଆପଣ ଫଟୋ ବି ଚାହିଁଲେ ଦେବେ। ବର୍ତ୍ତମାନ ମୁଁ ଫଟୋ ଦେବି। ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଏଠି ଗୋଟେ ଫଟୋ ସିଲେକ୍ଟ କରି ଫଟୋ ଦେବେ। ସେଭ୍ କ୍ଲିକ୍ କରିବେ, ସେଭ୍ ହେଲା। ତ ଏବେ ଦେଖିପାରୁଥିବେ ଏଠି ଫଟୋ ଲାଗିଗଲା। ତାପରେ ଅଛି କ'ଣ? ତାପରେ ଲେଖା ଅଛି ନେମ୍, ଆପଣଙ୍କ ଚ୍ୟାନେଲରେ କ'ଣ ନାଁ ରଖିବେ। ଠିକ୍ ଅଛି, ମୁଁ ଚାହିଁ ମୋ ନାଁ ଏଠି ଦେଇପାରିବି, ଯାହା ଆପଣଙ୍କ ପସନ୍ଦର ନାଁ, ଯେନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବେ। ବର୍ତ୍ତମାନ ମୁଁ ଏଠି ମୋ ମାନେ ମୁଁ ମୋ ନାଁ ଦେଉଛି, ହେଲା, ଠିକ୍ ଅଛି, ମୋ ନାଁ ଦେଉଛି ଡିଜିଟାଲ ଗୁଡ୍ଡୁ ଅଫିସିଆଲ।
ତ ଆମେ ବର୍ତ୍ତମାନ ଆଡ଼ଭାନ୍ସ ଫିଚର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ତିନିଟା।
ଅଫିସିଆଲ। ତ ଏମିତି ନାଁ ଦେଲି। ଠିକ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବି। ସେଭ୍ ଉପରେ କ୍ଲିକ୍ କରି ଆପଣଙ୍କ ନାଁ ଅଟୋମେଟିକ୍ ଲଗେଇଯିବ। ତାପରେ ତ ହ୍ୟାଣ୍ଡେଲ୍ ଅଛି ଡିଜିଟାଲ ଅଫିସିଆଲ ଗୁଡୁ। ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ? ଡିଜିଟାଲ ଅଫିସିଆଲ ଅଛି, ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରିବେ। ୱାନ୍ ଟୁ ତ ବର୍ତ୍ତମାନ ମୁଁ ଦେଇଦେଲି ଏଠି ଡିଜିଟାଲ ଗୁଡୁ ଅଫିସିଆଲ ୱାନ୍ ଦେଇଦେଲି। ଠିକ୍ ଅଛି ନା, ଆପଣ ଦେଖିବେ ସବୁବେଳେ ହ୍ୟାଣ୍ଡେଲ୍ ଦେଖିପାରୁଥିବେ। ହ୍ୟାଣ୍ଡେଲ୍ ଯେ ଆପଣ ଆଉ କେଉଁ ବଡ଼ ଚ୍ୟାନେଲ୍ କି ହ୍ୟାଣ୍ଡେଲ୍ ନେଇନାହାନ୍ତି, ତ ଏଇ ହ୍ୟାଣ୍ଡେଲ୍ ଆପଣ ନେବେ। ଠିକ୍ ଅଛି, ମୋତେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ତଳେ ଯେଉଁ ଲେଖା ଅଛି କ୍ରିଏଟ୍ ଚ୍ୟାନେଲ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଦେଖିପାରୁଥିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଖୋଲିଗଲା। ଏବେ ଟିକେ ସ୍ଲୋ ହେଉଛି, ମୋ ନେଟ୍ ସ୍ଲୋ ହେଉଛି। ଦେଖ, ବର୍ତ୍ତମାନ କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଗଲା, ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତ ଏଠି ୟୁ ଉପରେ କ୍ଲିକ୍ କରିବେ। ପୁଣି ଆପଣ ଏଠି କ୍ରିଏଟ୍ ଦେଖିପାରୁଥିବେ, ବର୍ତ୍ତମାନ ଫଟୋ ଲାଗିଯାଇଛି। ଏଠି ଫଟୋ ଶୋ କରିନି, ଟିକେ ରିଫ୍ରେଶ୍ ମାରିବେ ପ୍ରଥମେ, ହେଲା। ଠିକ୍ ଅଛି, ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ ବର୍ତ୍ତମାନ ଓପନ୍ ହେଇଗଲା।
ନୂଆ ଆକାଉଣ୍ଟକୁ ଗଲେ
ଯେଉଁ ତଳେ ଲେଖା ହେଇଛି କ୍ରିଏଟ୍, ମାନେ ଭିଡ଼ିଓ ଆପଣଙ୍କୁ କହୁଛି କି ଭିଡ଼ିଓ ଅପଲୋଡ଼ କର। ବର୍ତ୍ତମାନ ଏବେ ଭିଡ଼ିଓ ଅପଲୋଡ଼ କରିବେନି, କାହିଁକିନା ଆର ବହୁତ ସାରା ସେଟିଂ ଅଛି। ଠିକ୍ ଅଛି, ଆପଣ ସେଟିଂକୁ ତାକୁ ପ୍ରଥମେ ସେଟିଂ ଅନ୍, ସେଟିଂ ସବୁ କରିବା। ତ ସେଟିଂ
କ୍ଲିକ୍ କରିବେ। କ୍ଲିକ୍ କଲା ପରେ
ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବେ। ତ ସର୍ବପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ତ ତାପରେ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ କ୍ରୋମ୍ ବ୍ରାଉଜରରେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖି, ଏତିକି ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଅନ୍ କଲା ପରେ ତାପରେ କ'ଣ କରିବେ ନା, ଏଇ ଲଗଇନ୍ ଅଛି, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଲେଖା ହେଇଥିବ, ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଓପନ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଓପନ୍ ହେଇଗଲା। ତ ଏ ସରି, ଏଇଟା ମୋର ମେନ୍ ଆକାଉଣ୍ଟଟା, ମେନ୍ ଚ୍ୟାନେଲଟା। ତ ମୁଁ ଆକୁ କ'ଣ କରିବି? ଯେଉଁ ଉପରେ ପ୍ରୋଫାଇଲ୍ ଚିହ୍ନ ଅଛି, କ୍ଲିକ୍ କରିବି। ଲେଖା ହେଇଛି switch account, switch account click କରିବି। କ୍ଲିକ୍ କଲା ପରେ ଆପଣ ଯେଉଁ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ସେ ଦେଖ ଡିଜିଟାଲ୍ ଗୁରୁ ଲେଖା ହେଇଛି। ମୁଁ ନୂଆ ଚ୍ୟାନେଲ୍ ଯେଉଁ କ୍ରିଏଟ୍ କରିଥିଲି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ନୂଆ ଚ୍ୟାନେଲଟା ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ଲେଖା ହେଲା "Welcome to YouTube Studio"। ଠିକ୍ ଅଛି, ଦେଖିପାରୁଥିବେ, ଜୁମ୍ କରି ଲେଖିବେ। ଏଠି କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିବା ତ ତଳେ ଯେଉଁ ଅଛି ଗୋଟେ ସେଟିଂ ଚିହ୍ନ ଦେଖିପାରୁଥିବେ ତଳେ, ପୁରା ଟିକେ ଜୁମ୍ କରିଦେବେ, ତଳେ ଲେଖା ସେଟିଂ। ଏ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏ ଲେଖା ହେଇଛି US dollar ଲେଖା ହେଇଛି। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଜେନେରାଲ୍ ଉପରେ US dollar ଲେଖା ହେଇଛି, ଉପରେ କ୍ଲିକ୍ କରିବେ। ଏଠି ଇଣ୍ଡିଆ କରିବେ ବର୍ତ୍ତମାନ। ଠିକ୍ ଅଛି, ଉପରେ କ୍ଲିକ୍ କଲା ପରେ ଇଣ୍ଡିଆ କରିବେ।
ଲଙ୍ଗ୍ ଭିଡ଼ିଓ ହେଇଯିବ। ପ୍ରଥମେ ଏତିକି ସେଟିଂ ହିଁ ଜାଣିଥାଅ। ଏଇ ଯେଉଁ ସାଇଡ଼୍
ତାକୁ କ'ଣ କରିବେ ନା ଇଣ୍ଡିଆ କରିବେ।
ବହୁତ ସାରା ସେଟିଂ ଅଛି, ଠିକ୍ ଅଛି।
ଇଣ୍ଡିଆ, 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 ଇଣ୍ଡିଆ କାଁ
ଜାଣିଥାନ୍ତୁ। ଭିଡ଼ିଓ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ।
ଇଣ୍ଡିଆ କରିବେ। ଇଣ୍ଡିଆ କଲା ପରେ ଏ ଯେଉଁ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ସେଟା ସେଭ୍ ହେଇଗଲା। ସେଭ୍ ହେଲା ପରେ ପୁଣି ସେ ସେଟିଂ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ସେଟିଂ ଉପରେ ଯେଉଁ ଚ୍ୟାନେଲ୍ ଲେଖା ହେଇଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏ ଲେଖା ହେଇଛି କଣ୍ଟ୍ରି ଅଫ୍, ଯେଉଁ ଲେଖା ହେଇଛି ଫାର୍ଷ୍ଟ ଅପସନ୍ଟା କଣ୍ଟ୍ରି। ବର୍ତ୍ତମାନ କଣ୍ଟ୍ରି ସିଲେକ୍ଟ କରିବା ପାଇଁ କହୁଛି। ଯେହେତୁ ମୁଁ ଇଣ୍ଡିଆ, ଯଦି ଆପଣ ଇଣ୍ଡିଆ ସିଲେକ୍ଟ କରିବେ, ଯେଉଁ ଲେଖା ହେଇଥିବ ପାଖରେ ଟିକେ ଜୁମ୍ କରିଦେବେ, ଲେଖା ହେଇଛି ଇଣ୍ଡିଆ। ଇଣ୍ଡିଆ ଉପରେ କ୍ଲିକ୍ କରିବେ। ଇଣ୍ଡିଆ ଉପରେ କ୍ଲିକ୍ କଲା ପରେ ଏଠି ସେଭ୍ ଅଛି, ସେଭ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେ ଆଉ ଥରେ ସେଟିଂକୁ ଯିବା ପାଇଁ ପଡ଼ିବ। ସେ ସେଟିଂ ଉପରେ କ୍ଲିକ୍ କରିବେ। ମାନେ ଯେତେ ଥର ଆପଣ ସେଟିଂକୁ ଅନ୍ କରିବା ପାଇଁ ଚାହୁଁଛନ୍ତି, ସେତେ ଥର ଆପଣଙ୍କୁ ସେଟିଂ ମାରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆଡ଼ଭାନ୍ସ ସେଟିଂ ଅଛି। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଯିବେ, ଏ ଯେଉଁ ଲେଖା ହେଇଛି "Do you want to set your channel as more for kids?" ଠିକ୍ ଅଛି। ଏଟାକୁ ଆପଣ ନୋ ଉପରେ କ୍ଲିକ୍ କରିବେ। ଏବେ ଆଉ କିଛି କରିବା ଦରକାର ନାହିଁ। ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ତାହେଲେ ଆପଣଙ୍କର ଏଇଟା ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ଫେଣ ଆଉ ଥରେ ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂ ଉପରେ କ୍ଲିକ୍ କରିବେ। ପୁଣି ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଯେଉଁ ଲେଖା ହେଇଛି ଫିଚର୍ ଇଲିଜିବିଲିଟି, ଏଇଟା ହେଉଛି ମେନ୍ ପଏଣ୍ଟ। ଠିକ୍ ଅଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫିଚର୍ ଇଲିଜିବିଲିଟି। ଠିକ୍ ଅଛି। ତ ପ୍ରଥମ ଅପସନ୍ଟା ଆମର ଅଲରେଡ଼ି ଏନେବଲ୍ ହେଇକି ଅଛି। ତାପରେ ନେକ୍ସଟ ଯେଉଁ ଅପସନ୍ ଅଛି, ତାପରେ ଉପରେ କ୍ଲିକ୍ କରିବେ। ଲେଖା ହେଇଛି ଭେରିଫାଏ ଫୋନ୍ ନମ୍ବର, ମାନେ ଆପଣଙ୍କୁ ଫୋନ୍ ନମ୍ବର ଏଠି ଭେରିଫାଏ କରିବା ପାଇଁ କହୁଛି। ତ ଏଠି ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫୋନ୍ ନମ୍ବର ଭେରିଫାଏ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ସ୍ଲୋ ହେଉଛି ମୋର। ଏଠି ଆପଣ ଫୋନ୍ ନମ୍ବର ଦେଇଦେବେ। ଠିକ୍ ଅଛି। ବର୍ତ୍ତମାନ ଉପରେ ସବୁ ପ୍ରଥମେ ଦେଖିବା, ଉପରେ ଲେଖା ଅଛି ଇଣ୍ଡିଆ ଲେଖା ଅଛି ନାହିଁ, ଇଣ୍ଡିଆ ତ ଲେଖା ହେଇଛି। ତାପରେ ଆପଣ ଏଠି ଫୋନ୍ ନମ୍ବର ଆପଣ ଦେଇଦେବେ। ମୁଁ ବର୍ତ୍ତମାନ ମୋ ଫୋନ୍ ନମ୍ବର ଦେଇଦେଉଛି।
କ'ଣ ନା ପ୍ୟାନ୍ କାର୍ଡ଼ ଥିବା ଦରକାର।
ଦେଇଲା ପରେ ଆପଣ ଯେହେତୁ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ।
ହେଇଯିବ।
ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଆସିବ, 6 ଡିଜିଟାଲ ଗୋଟେ OTP ଆସିବ। ଠିକ୍ ଅଛି। ଆପଣଙ୍କ ଫୋନ୍କୁ ସେ OTPଟା ଆପଣ ଏଠି ଦେଇଦେବେ।
ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ।
ବର୍ତ୍ତମାନ ମୋ OTP ପଳେଇ ଆସିଲା। ମୁଁ ଏଠି କପି କଲି, ଏଠି ପେଷ୍ଟ କରିଦେବି ସେ OTPଟା। ତାପରେ ଯେଉଁ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ଫୋନ୍ ନମ୍ବର ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ ହେଇଯିବ ଅଟୋମେଟିକ୍। ବର୍ତ୍ତମାନ ଦେଖିପାରୁଥିବେ, ଫୋନ୍ ନମ୍ବର ଭେରିଫାଏ, ବର୍ତ୍ତମାନ ଭେରିଫାଏ ଲେଖିଦେଲା। ଠିକ୍ ଅଛି। ତାପରେ ପୁଣି ବ୍ୟାକ୍ ପଳାଇବେ। ବ୍ୟାକ୍ କଲା ପରେ ଏଠି କ'ଣ କରିବେ ନା, ଦେଖିପାରୁଥିବେ, ବର୍ତ୍ତମାନ ଏନେବଲ୍ ହେଇଗଲା। ଦେଖ, ବର୍ତ୍ତମାନ ଏନେବଲ୍ ହେଇଗଲା। ତାପରେ ନେକ୍ସଟ ଯେଉଁ ଅପସନ୍ ଅଛି, ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଲୋକ ବି କରିପାରନ୍ତିନି, ଆଡ଼ଭାନ୍ସ ଫିଚର୍। ତା ଉପରେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଅଛି। ମାନେ ଏଠି ମେନ୍ ହେଉଛି eligible to apply for monetization, ମାନେ ଏଠି ଆପ୍ଲାଏ, ମାନେ ମନିଟାଇଜେସନ୍ ଆପ୍ଲାଏ କରିପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ବହୁତ ସାରା ଅପସନ୍ ଅଛି। ଆକୁ ଆପଣ କେମିତି କରିବେ ନା, ଏଇଟା ତିନିଟା we ଅଛି। ଗୋଟେ ଫାର୍ଷ୍ଟ ଅଛି ଭିଡ଼ିଓ ଭେରିଫିକେସନ୍, ସେକେଣ୍ଡରେ ଅଛି ଭ୍ୟାଲିଡ୍ ID, ତାପରେ ଅଛି ଚ୍ୟାନେଲ୍ ହିଷ୍ଟ୍ରି। ତ ବର୍ତ୍ତମାନ ଆପଣ ଯଦି ଭିଡ଼ିଓ ଭେରିଫିକେସନ୍ କରନ୍ତି, ତାହେଲେ ଭୁଲ ଭାଲ କରିବେ, କାହିଁକିନା ଭିଡ଼ିଓ ମୁହଁଟା ଦେଖିବ ନା, ବହୁତ ଭିଡ଼ିଓ ଭେରିଫିକେସନ୍ କରିବାଟା ଏତେ ଇଜି ନୁହଁ ଆପଣଙ୍କ ପାଇଁ। ତେଣୁକରି ମୁଁ ଆପଣଙ୍କୁ କହିବି କି ଭ୍ୟାଲିଡ୍ ID ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ
ଭିଡ଼ିଓ ଆଜିର ଭିଡ଼ିଓ କେମିତି ଲାଗିଲା?
ଏଠି କ'ଣ କରିବେ? ଲର୍ନ ମୋର୍ ଉପରେ କ୍ଲିକ୍ କରିବେ। ଲର୍ନ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଦେଖିବା ତ ବର୍ତ୍ତମାନ ଆମର ଫୋନ୍ ନମ୍ବରଟା ଭେରିଫାଏ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ଦୁଇଟା ଏନେବଲ୍ ହେଇଗଲା। ଆଉ ଗୋଟେ ଅଛି, ହେଉଛି ଆଡ଼ଭାନ୍ସ ଫିଚର୍। ଏଇଟା ଆଡ଼ଭାନ୍ସ ଫିଚର୍ ଏତେଟା ଇଜି ନୁହେଁ କରିବାଟା, ବହୁତ ପ୍ରାୟ ଲୋକ ଏଠି ଭୁଲ ଭାଲ କରନ୍ତି। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଆଡ଼ଭାନ୍ସ ଫିଚର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅପସନ୍ ଆସୁଛି, ତିନିଟା ଅପସନ୍ ଆସୁଛି। ଗୋଟେ ଭିଡ଼ିଓ ଭେରିଫିକେସନ୍, ଗୋଟେ ହେଉଛି ଭ୍ୟାଲିଡ୍ ID, ଆଉ ଗୋଟେ ଚ୍ୟାନେଲ୍ ହିଷ୍ଟ୍ରି। ତ ମୁଁ ଆପଣଙ୍କୁ କହିବି କି ଭ୍ୟାଲିଡ୍ ID ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଭ୍ୟାଲିଡ୍ ID କରନ୍ତୁ, କାହିଁକିନା ଆପଣଙ୍କୁ ଇଜି ହେବ, କାହିଁକିନା ଭିଡ଼ିଓ ଭେରିଫିକେସନ୍ ଆଉ ସମସ୍ତେ କରିପାରନ୍ତିନି। ଠିକ୍ ଅଛି। ଭ୍ୟାଲିଡ୍ ID କଲେ ଆପଣଙ୍କୁ ଟିକେ ଇଜି ହେବ କରିବା ପାଇଁ। ଏଠି ଆକ୍ସେସ୍ ଫିଚର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସୁଛି କ'ଣ? ଏଠି ତିନିଟା ଅପସନ୍ ଆସୁଛି। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ କରିବା? "Take a photo for your", ଯେଉଁ ଲେଖା ହେଇଛି "Take a photo of your ID"। ଠିକ୍ ଅଛି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରେ ଯେଉଁ ଲେଖା ହେଇଛି ଗେଟ୍ ଇମେଲ୍, ଗେଟ୍ ଇମେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ଗୋଟେ ଇମେଲ୍ ଆସିବ ଯେ ଆପଣ ଯେଉଁ ଚ୍ୟାନେଲ୍, ଯେଉଁ ଜିମେଲ୍ ଆକାଉଣ୍ଟ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେଇ ଜିମେଲ୍ରେ ଗୋଟେ ମେଲ୍ ଆସିବ। ଠିକ୍ ଅଛି। ମୋତେ ମୁଁ ମେଲ୍କୁ ଯାଉଛି, ମେଲ୍ ଉପରେ କ୍ଲିକ୍ କଲି। ଠିକ୍ ଅଛି।
ମେଲ୍ ଉପରେ କ୍ଲିକ୍ କରିବେ। ମେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଯିବି ମୋର ସେଇଟା ନୂଆ ନୂଆ ଆକାଉଣ୍ଟକୁ ଯିବି, ଠିକ୍ ଅଛି। ନୂଆ ଆକାଉଣ୍ଟକୁ ଗଲି, ଲେଖା ଦେଖ, ନୂଆ ଆକାଉଣ୍ଟକୁ ଗଲା ପରେ ଲେଖା ପଳେଇ ଆସିଲା, ଲେଖା ହେଇଛି ଷ୍ଟାର୍ଟ ଭେରିଫିକେସନ୍, ଠିକ୍ ଅଛି। ଏ ଯେଉଁ ମେଲ୍ଟା ଆସିଲା ବର୍ତ୍ତମାନ ଆଡ଼ଭାନ୍ସ ଫିଚର୍ରୁ ଲେଖା ଷ୍ଟାର୍ଟ ଭେରିଫିକେସନ୍। ଷ୍ଟାର୍ଟ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ କ'ଣ କରିବେ ନା, ଆପଣଙ୍କ ଫୋନ୍ ମାନେ ଆପଣଙ୍କ ଯେଉଁ ଭ୍ୟାଲିଡ଼ ଆଇଡ଼ି ଦେବା ପାଇଁ ଏଠି ପଡ଼ିବ, ଠିକ୍ ଅଛି। ମାନେ ଯେଉଁ ଆପଣଙ୍କର ଆଧାର କାର୍ଡ଼ ଲାଗିବନି, ମୁଁ ଫାଷ୍ଟ ଆରମ୍ଭରୁ କହୁଛି, ଆଧାର କାର୍ଡ଼ ଆପଣଙ୍କୁ ଲାଗିବନି। ଆପଣଙ୍କୁ କ'ଣ ନା ପ୍ୟାନ୍ କାର୍ଡ଼ ଥିବା ଦରକାର, ନହେଲେ ଭୋଟର ଆଇଡ଼ି ଥିବା ଦରକାର। ଭୋଟର ଆଇଡ଼ି ବର୍ତ୍ତମାନ ଦେବେ, ଏଠି ଭେରିଫିକେସନ୍ ଅଟୋମେଟିକ୍ ଏଠି ହେଇଯିବ, ଠିକ୍ ଅଛି। ତାପରେ କ'ଣ ହେବ ନା, ଲେଖା ହେଇଛି ଅପଲୋଡ଼ ଡିଫଲ୍ଟସ୍। ଅପଲୋଡ଼ ଡିଫଲ୍ଟସ୍ ଉପରେ କ୍ଲିକ୍ କରିବେ। ଏଠି ଲେଖା ହେଇଛି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଏ ଯେଉଁ ପ୍ରଥମେ ଲେଖା ହେଇଛି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଠିକ୍, ଏଇଟା ଠିକ୍ ଅଛି। ତାପରେ ଏଠି ନେକ୍ସଟ ଯିବେ, ନନ୍ ଉପରେ କ୍ଲିକ୍ କରିବେ। ଲେଖା ହେଇଛି କାଟାଗୋରୀ, ଏଠି ସିଲେକ୍ଟ କରିବା ପାଇଁ ଦେଉଛି, ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀରେ ଯାଉଛି। ଯେମିତି ମୋର ଏଇଟା ଟେକ୍ କାଟାଗୋରୀ, ତ ବର୍ତ୍ତମାନ ମୁଁ ଟେକ୍ନୋଲୋଜି ଲେଖା ହେଇଛି, ସାଇନ୍ସ ଟେକ୍ନୋଲୋଜି ଉପରେ କ୍ଲିକ୍ କରିବେ। ଯଦି ଆପଣ କମେଡ଼ି ଚ୍ୟାନେଲ୍ ଏଇଟା, ତାହେଲେ କମେଡ଼ି ଉପରେ ଦେବେ। ଯଦି ଆପଣ ବ୍ଲଗିଂ କରୁଛନ୍ତି, ତାହେଲେ ପିପୁଲାନ୍ସ ବ୍ଲଗ୍ସ ଦେବେ, ଠିକ୍ ଅଛି। ଆପଣ ଚ୍ୟାନେଲ୍ ଯେଉଁ କାଟାଗୋରୀ ଅଛି, କାଟାଗୋରୀ ସିଲେକ୍ଟ କରିପାରିବେ। ତାପରେ ଯେ ଲେଖା ହେଇଛି, ଯେ ଲେଖିବ ଭିଡ଼ିଓ ଲାଙ୍ଗୁଏଜ୍। ଭିଡ଼ିଓ ଲାଙ୍ଗୁଏଜ୍ ଆପଣଙ୍କ କେଉଁ ଭିଡ଼ିଓ, ମାନେ କେଉଁ ଲାଙ୍ଗୁଏଜ୍ ଆପଣ ଭିଡ଼ିଓ ବନାଉଛନ୍ତି। ଯେହେତୁ ମୁଁ ଓଡ଼ିଆରେ ବନାଉଛି, ଏଠି ଆପଣ ଓଡ଼ିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିପାରୁଥିବେ ଲେଖା ହେଇଛି କ'ଣ ନା ଲାଙ୍ଗୁଏଜ୍, ଠିକ୍ ଅଛି। ଏ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିଦେବେ। ମୁଁ ଯେହେତୁ ଆମ ଓଡ଼ିଆ, ମାନେ ମୁଁ ଏଠି ଓଡ଼ିଆ ସିଲେକ୍ଟ କରୁଛି, ଠିକ୍ ଅଛି। ତାପରେ ଏତିକି, ତାପରେ ଆଉ କିଛି ଆର ସେଟିଂ ଆଉ କିଛି ନାହିଁ, ହେଲା କି? ଆଉ ଏତିକି ସେତିକି। ତାପରେ ଏଠି ଯେଉଁ ଅଛି ନା, ବହୁତ ସାରା ସେଟିଂ ମଧ୍ୟ ଅଛି। ଏଇ ଯେଉଁ ଦେଖିପାରୁଥିବେ ସାଇଡ଼୍ରେ, ଏଠି ବହୁତ ସାରା ସେଟିଂ ଅଛି। ଏ ସେଟିଂ ମୁଁ ପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି, କାରଣ ଏଠି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ପ୍ରଥମେ ଏତିକି ସେଟିଂ ହିଁ ଜାଣିଥାଅ। ଆଉ ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ ଏତେ ସାରା ସବୁ ଅଛି ଅପସନ୍, ତା ଦେହରେ ବହୁତ ସାରା ସେଟିଂ ଅଛି, ଠିକ୍ ଅଛି। ତ ଏତିକି ସେଟିଂ ଜାଣିଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ ନୂଆ ଟପିକ୍। ସବୁ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।